ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ଚକାପାଦ ଅଞ୍ଚଳରେ। କନ୍ଧମାଳ ଜିଲ୍ଲାର ଅନ୍ୟତମ ଧର୍ମୀୟ ପୀଠ ଭାବରେ ଚକାପାଦ ଜଣାଶୁଣା। ଅନେକ ଐତିହାସିକ କିମ୍ବଦନ୍ତୀ ସହିତ ଅନେକ ମନ୍ଦିରକୁ ନେଇ ଏହି ଅଞ୍ଚଳ ଚଳଚଞ୍ଚଳ। ଆଜିର ଆମେ ପହଞ୍ଚିଛୁ ଯୋଗେଶ୍ୱର ମହାଦେବ ମନ୍ଦିର ନିକଟରେ। ଏହି ମନ୍ଦିରର ଐତିହ୍ୟ ଏବଂ ପରମ୍ପରା ବିଷୟରେ ଆମେ କିଛି ଜାଣିବା ଏବଂ ଏହା ଲୋକାଭିମୁଖ ହେବା ସହିତ ଏହି ମନ୍ଦିରର ଇତିହାସ, ଏହି ମନ୍ଦିର କେବେଠୁ ତିଆରି ହେଇଛି, ଏହି ଠାକୁରଙ୍କର ନାଁ ଏପରି କାହିଁକି ରଖାଯାଇଛି, ଏପରି ଅନେକ ପ୍ରଶ୍ନକୁ ନେଇ ଆମେ ଆଜି ଉତ୍ତର ଖୋଜିବା। ତେଣୁ ଆମେ ବର୍ତ୍ତମାନ ମନ୍ଦିର ପରିସରରେ ଜଣେ ପୂଜକ ଭାଇଙ୍କୁ ଭେଟିବାକୁ ଯାଉଛୁ। ଏହି ମନ୍ଦିରର ଇତିହାସ, ଏହା ସହିତ ଏହାର ଲୋକାଭିମୁଖୀ କାର୍ଯ୍ୟକ୍ରମ, ସରକାରଙ୍କର ପ୍ରୋତ୍ସାହନ ଏବଂ ଅନେକ କାର୍ଯ୍ୟକ୍ରମକୁ ନେଇ ଏହି ମନ୍ଦିର କେତେ ଅଗ୍ରଗତି ଘଟିଛି, ଏହା ସହିତ ଏହାର ବିକାଶ ବିଷୟରେ ଆମେ ଭାଇଙ୍କଠାରୁ ପଚାରି ବୁଝିବା। ସାର୍, ଟିକେ ଆପଣଙ୍କର ପରିଚୟ ରଖିବେ ସାର୍ ଟିକେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ମହାପାତ୍ର। ଗ୍ରାମ ଚକାପାଦ। ଏ ତ ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବ ଠାକୁର। ଆମେ ସାହିରେ ରହୁଛୁ, ସେ ସାହି ବାସିନ୍ଦା ଅଛୁ।
ଆଚ୍ଛା ଆଚ୍ଛା
ରାଜଗୋତ୍ର 3-4 ପୁରୁଷ ହେଲା ଆମେ ବର୍ତ୍ତମାନକୁ ପୂଜା ବିଧି କରିକି ପରମ୍ପରା ପଳେଇ ଆସିଲୁଣୁ। ଆଉ ଇଏ ତ ଠାକୁରଙ୍କର ହେଉଛି ଆବିର୍ଭାବ, ଇଏ ତ ସ୍ୱୟଂ ଶମ୍ଭୁ ଫୁଟିତ ଦିଅଁ। ଇଏ ଆଉ କହନ୍ତି ପ୍ରାଚୀନ ଅମଳରୁ ସେଗୁଡ଼ାକ ଏଇଟା ବନବାସ ଟାଇମ୍ରେ ଯିଏକି ଅର୍ଜୁନ ଶର ମାରିକିରି ଏଇଠି ବୃତ୍ତଙ୍ଗ ନଦୀଟା ବହି ଚାଲିଛି ଠାକୁରଙ୍କର ତଳପଟ ହେଇକି।
ଏ ଯେଉଁ ନଦୀ ରହିଛି ଆରପଟେ ଆଚ୍ଛା ଆଚ୍ଛା
ନଦୀଟା ଅଛି। ଏଟା ତୀର୍ଥ ଜଳ। ଏଠି ବାରିଣୀ ମଧ୍ୟ ପଡ଼େ। ଏଇଟା ବୃତ୍ତଙ୍ଗ ମୁଣ୍ଡରୁ ବାହାରିଛି ଏଠୁ। ଆଉ ଆମର ଏଠୁ କିଛି 5-7 କିଲୋମିଟର ପରେ ଏଇ ଯେଉଁ ଘାଟିଟେ ପଡ଼ୁଛି ଟିକାବାଲି ଗଲା ରୋଡ଼ରେ, ସେ ବୃତ୍ତ ମୁଣ୍ଡରୁ ପାଣିଟା ବାହାରୁଛି।
ଟିକେ ସାର୍, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି।
ହଁ ସାର୍।
ଏ ମନ୍ଦିରର ନାଁ ଯୋଗେଶ୍ୱର ରହିବାର ଉଦ୍ଦେଶ୍ୟ ବିଷୟ ଟିକେ କିଛି କହିବେ?
ଯୋଗେଶ୍ୱର କ'ଣ କହିଲେ ସାର୍?
ଏ ଯେଉଁ ମନ୍ଦିର ବର୍ତ୍ତମାନ ଯେଉଁ ଯୋଗେଶ୍ୱର ମନ୍ଦିର ମହାଦେବ ରହିଛି, ଯୋଗେଶ୍ୱର କାହିଁକି ଦିଆଗଲା, ଏ ବିଷୟରେ କିଛି ତାର ତଥ୍ୟ ଟିକେ ରଖିବେ?
ଯୋଗାଧିପତି ସେଇଟା ସେ ଠାକୁର ଆବିର୍ଭାବ ହେଇକି ସେ ଅର୍ଜୁନକୁ କହିଥିଲେ, ଅର୍ଜୁନ ସ୍ଥାପନ କରିଥିଲେ ଯେଉଁ ଟାଇମ୍ରେ। ଯୋଗାଧି ଈଶ୍ୱର ଯୋଗେଶ୍ୱର ସ୍ୱାମୀ ଏଠି ଆବିର୍ଭାବ ହେଲେ। ଏଇଠି ହେଉଛି ଶୈବ ପୀଠ। ଆଗରୁ ପୁଣି ଏକଚକ୍ର ନଗର ଥାଏ, ନା ଥିଲା, ସେ ଚକାପାତ ଗ୍ରାମରେ ବର୍ତ୍ତମାନକୁ ରହିଛି। ଆଉ ଆନନ୍ଦେଶ୍ୱର, ବିରୂପାକ୍ଷ, ଯୋଗେଶ୍ୱର ଇଏ ହେଉଛନ୍ତି ତ୍ରିଠାକୁର।
ଆଚ୍ଛା ଆଚ୍ଛା
ସିଏ ମଧ୍ୟ ଆନନ୍ଦେଶ୍ୱର ଫୁଟିତ ଦିଅ, ଆଉ ବିରୂପାକ୍ଷକୁ ତ ରାବଣେଶ୍ୱର ସ୍ଥାପିତ ବୋଲିକି କହନ୍ତି, ତ୍ରେତୟା ଯୁଗରେ ଯିଏ ରାବଣ ଥିଲେ। ଆଉ ଇଏ ତ ହେଉଛି ଦ୍ୱାପର ଯୁଗରେ ଯେଉଁ ଅର୍ଜୁନ ସ୍ଥାପନ କରିଥିଲେ। ଏଇଭଳିଆ ସବୁ ଯେତେବେଳେ ଇଏ କରିକି ପଳେଇଛନ୍ତି, ପରମ୍ପରା କାଳକ୍ରମେ ଏ ଜଙ୍ଗଲ ଫଙ୍ଗଲ ହୋଇକି ରହିଥାଏ। ଏଇଠି ଆମର ଚକାପାଦ ସ୍ଥାନୀୟ ଆମର ଗୋଟେ ନୂଆ ସାହି ଅଛି। ସେ ନୂଆ ସାହି ବାସିନ୍ଦା ଏଇସବୁ ଆସିଥିଲେ ଛଣ ମହୁ ଦେଶରେ। ଏଇ ତ ବଡ଼ ବିରାଟ ବିରାଟ ଜଙ୍ଗଲ ଥାଏ, ବଡ଼ ବଡ଼ ଶାଳ ବୃକ୍ଷ ଗୁଡ଼ା ଥାଏ।
ନିହାତି ଭାବରେ ଆପଣ କହିବା କଥା, ରାବଣଙ୍କର ପୂଜିତ ଗୋଟିଏ ମନ୍ଦିର ରହିଛି, ଆଉ ଦୁଇଟି ମନ୍ଦିର ନିହାତି ଭାବରେ ଶକ୍ତିଙ୍କର ଆବିର୍ଭାବ ଘଟିଛି।
ଆବିର୍ଭାବ ସ୍ୱୟଂ ଶମ୍ଭୁ ଅଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଯେ କରୋନା କଟକଣା ଭିତରେ ମନ୍ଦିର ପରିସର ଏବେ ସାର୍ ଆସ୍ତେ ଆସ୍ତେ କରୋନା ବର୍ତ୍ତମାନ ଉଚ୍ଛେଦ ହେବାକୁ ଯାଉଛି, ମନ୍ଦିର ପରିସର କିପରି ଅଛି ସେ ବିଷୟରେ କିଛି ସାର୍ ତଥ୍ୟ ରଖିବେ?
ଆଉ ଏ ତ କରୋନା କଟକଣା ପାଇଁ ବୋଲି ତ ସବୁ ଜନଯାତ୍ରା ଆମେ ଯେତିକି ଆସିଥିଲେ ବନ୍ଦ ହେଇଗଲେ, ଭକ୍ତର ଭିଡ଼ କମି ଯାଇଥାଏ। ଏ ବର୍ଷ ମଧ୍ୟ ଆସ୍ତେ ଆସ୍ତେ କିଛି କିଛି ଆସୁଛନ୍ତି। ଆଉ ସରକାରଙ୍କର ମଧ୍ୟ ତ ଅନୁଦାନ ଏତେ ବି କିଛି ଆଉ ଏତେ ବଡ଼ ଗୋଟେ ହେଇପାରିନି। ଆମର ଏଇଠି ଗୋଟେ ଧର୍ମଶାଳା ହେବା କଥା, ଲୋକ ଯେଉଁ ଆସୁଛନ୍ତି ପାଣିର ଅସୁବିଧା ଅଛି।
ଆଚ୍ଛା ଆଚ୍ଛା
ଘର ଦ୍ୱାର ଟିକେ ନାହିଁ, ବର୍ଷା ବର୍ଷା ହେଇଗଲେ ପାଣି ରହିବା ପାଇଁ ଆଉ
ନିହାତି ଭାବରେ ଆପଣ କହିବା କଥା, ଯଦି ମନ୍ଦିର ପରିସର ଭିତରେ ଯାତ୍ରୀ ବିଶ୍ରାମାଗାର, ଇଲେକ୍ଟ୍ରିସିଟି ଏବଂ ପାନୀୟ ବ୍ୟବସ୍ଥା କରାଯାଏ, ଏ ମନ୍ଦିରର ଶ୍ରୀବୃଦ୍ଧି ହେଇପାରିବ। ସାର୍, ଆଉ କ'ଣ ସାର୍ ଅସୁବିଧା ରହିଛି ସାର୍ ମନ୍ଦିର ବିଷୟରେ, ଯାହାକି ଲୋକାଭିମୁଖୀ ହେଇପାରୁନି ଏ ମନ୍ଦିର ବିଷୟରେ?
ଲୋକା ମାନେ କ'ଣ ଏଇସବୁ ଆଉ ସମସ୍ତେ ଜାଣିଛନ୍ତି ଏରିଆ ବେଶୀ, କିନ୍ତୁ ବାହାର ଯେଉଁ ଲୋକମାନେ ଆସୁଛନ୍ତି, ତ ଆସିଲା ପରେ ବିରୂପାକ୍ଷଙ୍କର ଦର୍ଶନ ସରିଲା ପରେ କେତେ ଲୋକ ମଧ୍ୟ ଯୋଗେଶ୍ୱର ଏପଟେ ଜାଣି ନଥାଉଛନ୍ତି।
ଆଚ୍ଛା ଆଚ୍ଛା
ସେଠି ମୁଖ୍ୟତଃ ଗେଟ୍ଟା ଟିକେ ହେଇଗଲେ ଆଉ ଟିକେ ଭଲ ହୁଅନ୍ତା।
ନିହାତି ଭାବରେ ଯେଉଁମାନେ ବିରୂପାକ୍ଷ ମନ୍ଦିରକୁ ଆସୁଛନ୍ତି, ଏଇ ମନ୍ଦିରକୁ ଆସିବା ପାଇଁ ତାଙ୍କର ସୂଚନା ଫଳକ ନିହାତି ଦରକାର ପଡୁଛି।
ଗେଟ୍ ଫେଟ୍ ଟିକେ। ନହେଲେ ଏଇ ସବୁ ସ୍ୱୟଂ ଶମ୍ଭୁ ତ୍ରିଶମ୍ଭୁ ଯିଏ ଆସିଲେ ଆମର ସ୍ଥାନୀୟ ବାସିନ୍ଦା ହଉ, ଆମର ଏପଟ ସାଇଡ଼ର ଉଦୟଗିରି ଫୁଦୟଗିରି ଯେତେ ବାଲିଗୁଡ଼ା ମହାସିଂହ ଏଇଗୁଡ଼ା ଯେତିକି ସବୁ ଆସୁଛନ୍ତି, ତ୍ରିଶମ୍ଭୁ ଦର୍ଶନ ନ କଲେ ତାଙ୍କେ କେବେ ଯିବେନି। ଆଉ ବାହାର ଏଇ କଟକ ଭୁବନେଶ୍ୱର ଯାବତୀୟ ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁ ଆସିଲେ, ସେ ଶୁଣିକି ଯେତେବେଳେ ବିରୂପାକ୍ଷଙ୍କ କଥା ଶୁଣିକି ଆସୁଛନ୍ତି ଚକାପାଦ, ସେପଟେ ଆନନ୍ଦେଶ୍ୱରଟା ତାଙ୍କ ବିରୂପାକ୍ଷଙ୍କ ପାଖରେ ଅଛନ୍ତି, ଏଇ ଯୋଗେଶ୍ୱର ଟିକେ ଏପଟେ ରହିଯାଉଛନ୍ତି। ଏପଟେ ଟିକେ ଅନୁଧ୍ୟାନ ଲୋକଙ୍କର ବେଶୀ ଦେବା କଥା।
ଏଇ ଅନୁଧ୍ୟାନଟା ଦେଇପାରୁ।
ଆଚ୍ଛା, ନିହାତି ଭାବରେ ପାଖାପାଖି ସାର୍ କେଉଁ କେଉଁ ଜିଲ୍ଲାର ଭାଇମାନେ ଭଉଣୀମାନେ ଏ ଜାଗାକୁ ଆସୁଛନ୍ତି ପାର୍ଟିକୁଲାର ସାର୍?
ତ ପ୍ରାୟତଃ ସବୁଆଡ଼ୁ। ଏଇ ବୋଲବମ୍ ଟାଇମ୍ରେ ଏଇ ଯେଉଁ ଆମର କଟକ ଭୁବନେଶ୍ୱର ସେପଟୁ ମଧ୍ୟ ଆସୁଛନ୍ତି, ଯେ ଜାଣିଲା ବାଧ୍ୟ ଆସୁଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଏପଟେ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟ ଯେତିକି ଆସୁଛନ୍ତି, ସବୁ ଆସିବେ ତ୍ରିଶମ୍ଭୁ।
ଏଇଠୁ ସାର୍ ଗଞ୍ଜାମକୁ ପାଖାପାଖି କେତେ କିଲୋମିଟର ସାର୍ ରହୁଛି?
ଗଞ୍ଜାମ ତ ବର୍ତ୍ତମାନକୁ ଏଇ ଯେଉଁ ବଦାଙ୍ଗି ବୋଲି କହିବାର ବର୍ତ୍ତମାନକୁ 20-25 କିଲୋମିଟର ପରେ ଗଞ୍ଜାମଟା ଆମର ପଡ଼ିଯାଉଛି।
25 କିଲୋମିଟର। ଆଉ ନୟାଗଡ଼ ବି ନିହାତି ନିକଟତର ଅଛି।
ନୟାଗଡ଼, ଏଇ ସବୁ ବର୍ଡରଟା ଏଇଟା ସାର୍।
ଆଚ୍ଛା ଆଚ୍ଛା ନିହାତି କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତିର ଲୋକମାନେ ବି ଟିକେ ଆସୁଛନ୍ତି।
ଇଏ ହେଉଛି
ଧନ୍ୟବାଦ ସାର୍। ତେଣୁ ଆପଣଙ୍କର ଏଇ ଯେଉଁ ମତାମତ ନିହାତି ଭାବରେ ସରକାର ଏବଂ ଲୋକାଭିମୁଖୀ ହେଇପାରିବ। ଆମେ ନିହାତି ଚେଷ୍ଟା କରିବୁ ଦ ଓଡ଼ିଶା ଭିଜନ ଟିଭି ଏବଂ ଦ କନ୍ଧମାଳ ନ୍ୟୁଜ୍ ତରଫରୁ ଏ ଖବର ପ୍ରଶାସନିକ ପାଖରେ ପହଞ୍ଚିବ। ଭାଇଙ୍କର ମତ କେତେ ସୁନ୍ଦର ରହିଛି, ଯାହା ସରକାରଙ୍କ ପାଖରେ ପହଞ୍ଚିଲା ପରେ ଏହି ମନ୍ଦିରର ଶ୍ରୀବୃଦ୍ଧି ହେଇପାରିବ ବୋଲି ଆମେ ଅନୁଭବ କରୁଛୁ। ଧନ୍ୟବାଦ ସାର୍।
ଏପଟେ ବୁଲିକି
ବର୍ତ୍ତମାନ ଆମେ ଜଣେ ଭାଇଙ୍କ ଠାରୁ ଶୁଣୁଥିଲେ ଯେ କେତେ ସୁନ୍ଦର ମତ ସେ ରଖିଛନ୍ତି ଯେ ମନ୍ଦିରର ବିକାଶ ହେଇପାରିବ ଯଦି ଆନୁଷଙ୍ଗିକ ବ୍ୟବସ୍ଥା ମନ୍ଦିର ପାଖରେ କରାଯାଏ। ତେଣୁ ତାଙ୍କର ଧର୍ମଶାଳାର ଗୋଟେ ଆବଶ୍ୟକତା ରହିଛି। ସରକାରଙ୍କ ପାଖରେ ଏହି ଖବର ନିହାତି ଭାବରେ ପହଞ୍ଚିବ ଏବଂ ମନ୍ଦିରର ପରିସର, ମନ୍ଦିର ଶ୍ରୀବୃଦ୍ଧି କରିବା ପାଇଁ ଭାଇଙ୍କ ଠାରୁ ଯେଉଁ ମତ ରହିଲା, ନିହାତି ଭାବରେ ଆମେ ଲୋକଲୋଚନକୁ ଆଣିବୁ ଏବଂ ଆମେ ନିହାତି ଭାବରେ ଇଚ୍ଛା କରୁଛୁ ଯେ କିପରି ଭାବରେ ଏହି ଯୋଗେଶ୍ୱର ମନ୍ଦିରର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଏବଂ ଅଞ୍ଚଳର ପ୍ରଶାସନିକ, ଅଞ୍ଚଳର ରାଜନେତା ଏହାକୁ ନିହାତି ଭାବରେ ଦୃଷ୍ଟି ଦେବେ ବୋଲି ଆମେ ଅନୁଭବ କରୁଛୁ। ତେଣୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଏହି ମନ୍ଦିର ଚଳଚଞ୍ଚଳ ହୁଏ। ଆଜିର ଏହି ପରିବେଶ ବିଷୟରେ ଆମେ ଆପଣଙ୍କୁ କିଛି ଏହି ମନ୍ଦିର ବିଷୟରେ ପ୍ରେଜେଣ୍ଟେସନ୍ କରିଛୁ, ଯାହା ଟୁରିଜିମ୍ ସେକ୍ଟରକୁ ଟଚ୍ କରୁଛି। ଏଥିରୁ ଆପଣ ଅନେକ ବିଷୟ ବି ଜାଣିପାରିବେ। କେବଳ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ନୁହେଁ, ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏହି ମନ୍ଦିର ଐତିହ୍ୟ ପରମ୍ପରା ଅନେକ ସ୍ୱୀକାର ବହନ କରୁଛି। Thanks for watching this video.